ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ସାଇନ୍ସ ପାର୍କ ବସ୍ତିରେ ଅଭାବନୀୟ ଘଟଣା। 7 ମାସର ଛୁଆକୁ ଛାଡ଼ି ମହିଳାଙ୍କ ନିର୍ଯାତନା, ବେକରେ ଓଢ଼ଣୀ ଲଗାଇ ଫ୍ୟାନ୍ରେ ଝୁଲି ପଡ଼ିଥିବା ଜଣାପଡ଼ିଛି। ମୃତ ମହିଳା ଜଣକ ହେଲେ ଯାଜ୍ଞସେନୀ ଜାଲି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। 2 ବର୍ଷ ତଳେ ସେ ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅଞ୍ଚଳର ରାମଚନ୍ଦ୍ର ସେଠୀଙ୍କୁ ବିବାହ କରିଥିଲେ। ଶାଶୁଘରେ ଯାଜ୍ଞସେନୀଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା। ଅତିଷ୍ଠ ହୋଇ କିଛିଦିନ ତଳେ ନିଜ ବାପଘରକୁ ଚାଲିଯାଇଥିଲେ ସେ। ଆଜି ତାଙ୍କ ପାଖକୁ ଏକ ଫୋନ୍ କଲ୍ ଆସିଥିଲା। ଏହାପରେ ଘର ଭିତରେ ଓଢ଼ଣୀ ଲଗାଇ ଫ୍ୟାନ୍ରେ ଝୁଲି ପଡ଼ିଛନ୍ତି। ଘରକୁ ବାପା, ମା ଏବଂ ସମ୍ପର୍କୀୟମାନେ ଫେରି ଦେଖିବା ବେଳକୁ ମହିଳା ଜଣକ ଝୁଲି ରହିଥିବାର ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଯାଜ୍ଞସେନୀକୁ ଶାଶୁଘର ଲୋକେ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିଛନ୍ତି ବାପଘର ଲୋକେ। ତେଣୁ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି।
ପଣ୍ଡା ପାର୍କ ସାଇନ୍ସ ପାର୍କ ବସ୍ତିରେ ସେ ଜଣେ ମରିଥିବାର ଖବର ପାଇଲୁ। ତାପରେ ଏସି ପଠେଇଲେ, ଆମେ ଆସି ଦେଖିଲୁ। ଏବେ ପହଞ୍ଚିଲୁ, ଆସିକିନି ଦେଖିଲା ବେଳକୁ ଡେଡ଼୍ ବଡ଼ି ସେ ଘର ଭିତରେ ଶୋଇଛି। ତ ମେଡ଼ିକାଲ ପଠଉଛୁ ଆମେ।
କ'ଣ ହେଇଥିବ କିଛି?
ନାଇଁ, ସେଇଟା କହିପାରିବୁନି ଆମେ। କ'ଣ ନାଇଁ, ଅଭିଯୋଗ ସେ ମରିଯାଇଥିଲେ ବି ତାଙ୍କ ଘର ଲୋକ ଲିଖିତ ଆକାରରେ ଦେଇଥିଲେ।
ଅଭିଯୋଗ ହେଇଛି ଏପର୍ଯ୍ୟନ୍ତ?
ମୁଁ ଭାବୁଛି ତାଙ୍କ ଘର ଲୋକ କିଛି ଟର୍ଚର କରିଥିବାରୁ ମୋ ଝିଅ ଆଜି ଏ ଅବସ୍ଥା ନେଇଛି, ଡିସିସନ୍ ନେଇଛି। କିଛି କରିଛନ୍ତି, ତାଙ୍କ ସ୍ୱାମୀ କରିଛନ୍ତି। ତାପରେ ତା ଶାଶୁ ବି କହିଲା, ଜାଣ ଦେଖ ବାଙ୍କି, ମୁଁ ତମେ ସବୁ କରୁଛ, ଇଏ ନେଇଛି ନଉ, ମୁଁ ତାର ସୁଧ ଘର କରିବି ପଛକେ ମୁଁ ତାକୁ ମାରିଦେବି, ଏକଥା କହିଲା।
କ'ଣ କହିବି ଆଜ୍ଞା, 2.5 ବର୍ଷ ତଳେ ଝିଅକୁ ବାହା କରିଥିଲି। ମୋତେ ବାବା, ମୋର ୱାଇଫ୍, ଆମ ମୋ ଶ୍ୱଶୁର ଘର ମନା କରିଥିଲେ, ସେ କିଏ ଝିଅ ଘରେ ଝିଅ ଦେବାନି। ତେଣୁ ଝିଅକୁ ଯଦି କୌଣସି ତାଙ୍କ ଇଚ୍ଛା ହେଲା, ମୁଁ ବାହା କରିଥିଲି ବୋଲି ମୋର ମୁଁ ବି ଯେତେବେଳେ ବହୁତ ଏ କେସ୍ରେ ମାନେ ମୁଁ ବି ସେ ଝିଅ ଘରେ ଦିଅନି, ସେ ଘରେ ଝିଅ ଦିଅନି ବି ଏମିତି ବି ସୂଚନା ଆସିଥିଲା। ତେଣୁ ଯେହେତୁ ମୋ ଝିଅ ରାଜି ଥିଲା, ମୁଁ ସେ ଝିଅ ଘରେ ଝିଅ ବାହା ଦେଇଥିଲି। ଆଉ କ'ଣ କରିବି ସାର୍?